ଭାବିଥିଲି ଏକ୍ଜାମ୍ କ୍ୟାନସେଲ୍ କରିଦେବେ, ଶଳା ପୋଷ୍ଟପୋନ୍ କରିଦେଲେ ଏବେ। କ୍ୟାନସେଲ୍ ହେଇଯାଇଥିଲେ କେଡ଼େ ବଢ଼ିଆ ହେଇଥାନ୍ତା କହିଲୁ। ଯୋଉ ଦିନଠୁ କହିଲେଣି ଏକ୍ଜାମ୍ ହବ, ଭାରି ଟେନସନ୍ ଲାଗିଲାଣି। ମସ୍ତି ମସ୍ତି ସବୁ ଲାଇଫରୁ ପଳେଇଲାଣି।
चल छोड़, कुछ सोचते हैं।
ଏବେ ଆଉ କିଛି କରିହେବନି। ହଁ ରାଧୁ, କହରେ। ପୁଅ ଭାଇ, ଜାଣିଛ, ଆମର ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। କେମିତି? ଆରେ ଆମେ ଯୋଉ ଷ୍ଟ୍ରାଇକ୍ କରିନଥିଲୁ, ସେଇଥିପାଇଁ କ୍ୟାନସେଲ୍ କରିଦେଲେ। ହଉ, ତୁ ରଖ ହେଲା। ହଁ, ତୁ ରଖ।
A few moments later.
ଆଲୋ ମାମାଲି, ଆରେ ଚଗଲା, ହ୍ୟାଲୋ ମକରା, କାଲି ପାଇଁ ରେଡ଼ି ହେଇଯାଅ ବେ।
The next morning.
ସମସ୍ତେ ପହଞ୍ଚିଲ କି ନାହିଁ? ଟିମ୍ ଆଲଫା, ଯଦି ପାଖରେ କିଛି ସାଇକେଲ, ବାଇକ୍ କିଛି ଅଛି, ତାକୁ ରାସ୍ତା ଉପରେ ଥୋଇଦିଅ।
2 ମିନିଟ୍ ଲାଇଫ୍ ଯିବ।
ଏତିକିରେ କ'ଣ ଚଳିବ? ଆହୁରି ଆଣ, ଆହୁରି ଆଣ। ଆବେ ଶଳା, ଆହୁରି ଆଣ କହିଲି ବୋଲି କ'ଣ ମୋରି ସାଇକେଲ ଆଣିବ? ଉଠା ତାକୁ, ଉଠା ଉଠା। ଏବେ ଠିକ୍ ଅଛି। ହେଇ ଦେଖ ଦେଖ ଦେଖ, କିଏ ଗୋଟେ ସ୍କୁଟି ନେଇକି ଆସିଲାଣି। ତାକୁ ଯିବାକୁ ଦବନି ଜମା। ଟିମ୍ ଆଲଫା, ଆରେ ନିଆଁ ଜଳିବା କଥା କୁହରେ।
ତେବେ ଏନେଇ ଲୋୟର ପିଏମଜିରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର।
ଟିମ୍ ସୀମା, ରିପୋର୍ଟର ତମ ପାଖକୁ ଆସୁଛନ୍ତି।
ଆପଣଙ୍କର ଡିମାଣ୍ଡ କ'ଣ ରହୁଛି? ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ଏହା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ। କାହିଁକି ନା ଯେତେବେଳେ ଅନଲାଇନ କ୍ଲାସ ହେଲା, ସେତେବେଳେ ସବୁ ପିଲା ଅନଲାଇନ କ୍ଲାସ କରିଛନ୍ତି କି? କେବେ ବି କରିପାରିନାହାନ୍ତି, କାରଣ ସମସ୍ତଙ୍କ ପ୍ୟାରେଣ୍ଟସ୍ ପିଲାଙ୍କୁ ଫୋନ ଆଫୋର୍ଡ କରିନାହାନ୍ତି।
ଆରେ ଷଣ୍ଢ ମାଡ଼ି ଆସିଲା, ଉଠିଯା ଉଠିଯା।
ସବୁ ପିଲାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଲାଉ କରିନାହାନ୍ତି।
ହଁ, ଏବେ କହ, ଏବେ କହ। ସୀମା ଭାଇ, ସମ୍ଭାଳି ନିଅ।
ଆପଣଙ୍କର ମତାମତ କ'ଣ ରହିବ ଏହା ପିଲାମାନଙ୍କ ଉପରେ?
ଦେଖନ୍ତୁ, ଗୋଟେ ବଡ଼ ଦୁଃଖଦାୟକ କଥା, ଯେତେବେଳେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ସମୟରେ ଏତେ ନେତା ମନ୍ତ୍ରୀ ବିନା ମାସ୍କ ବୁଲୁଛନ୍ତି। ଆଜି ତାଙ୍କ ପାଇଁ ଆଜି କିଛି ଆଇନ ନାହିଁ।
ତମେ ତ ମାସ୍କ ପିନ୍ଧିକି ଯାଇଥାନ୍ତ।
ସମସ୍ତେ ମାସ୍କ ଲଗେଇକି ଠିଆ ହେଇଛନ୍ତି।
ଡଲିଲ।
ଠିଆ ହେବା ସମୟରେ
କାଲି ତତେ କ'ଣ କହିଥିଲି ମନେ ଅଛି ତ?
+2 ଛାତ୍ରଛାତ୍ରୀମାନଙ୍କର କରୋନାକୁ ଭୟ ରହିଛି ନା ପାଠ ଯୋଉ ପରୀକ୍ଷାକୁ ଭୟ ରହିଛି?
ଆମର କରୋନାକୁ ଭୟ ରହୁଛି, ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଏକ୍ଜାମ କ୍ୟାନସଲ ହଉ, ନହେଲେ ତ ଆମେ ଏକ୍ଜାମ ଦେଇଥାନ୍ତୁ। ଆମର କୋଭିଡ ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ କି ଆମର ଏକ୍ଜାମ କ୍ୟାନସଲ ହଉ।
ସୀମା ପୁଣି ତୋ ପାଖକୁ ଗଲା, ଦେଖ ଦେଖ।
ଆପଣ ଚାହୁଁନାହାନ୍ତି କିଛି ଆପଣ ଯାହା ପାଠ ପଢିଛନ୍ତି ତାକୁ ପରୀକ୍ଷା ଆକାରରେ ପ୍ରକାଶ କରନ୍ତୁ?
ଯୋଉ ଅନଲାଇନ କ୍ଲାସ୍ ହେଲା, ସବୁ ପିଲା ଅନଲାଇନ କ୍ଲାସ୍ କରିଛନ୍ତି କି? ଆମ କଥା ଆମେ କହିବୁନି। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ତ ଅନଲାଇନ କ୍ଲାସ୍ କରିପାରୁନାହାନ୍ତି ନା। ସବୁ ପ୍ୟାରେଣ୍ଟସ୍ ତ ପିଲାମାନଙ୍କୁ ଫୋନ୍ ଆଫୋର୍ଡ କରିନାହାନ୍ତି। ଦଶମ ପିଲାଙ୍କ ଯୋଗୁଁ ଆମେ ଏଠି ଷ୍ଟ୍ରାଇକ୍ କରୁନୁ।
ବାহ ମିଲି, ତୁ ଭଲ କିନା ବୁଝେଇ ଦବୁ।
ଆମର ଦଶମ ପିଲାଙ୍କ ପରୀକ୍ଷା ବାତିଲ ହେଇଗଲା, ତ ଆମେ ଯେତେ ବି ପଢ଼ିଥିଲୁ ତ ସେତକ ଏବେ ଛୁଟି ଦେଇକି ଆମର ସବୁ ସରିଗଲା।
ସବୁ ସାରିଦେଲୁ, ସେଇଥିପାଇଁ ତୋତେ ମୁଁ କହିଥିଲି ଘୋଷିକି ଯିବା ପାଇଁ। ସଞ୍ଜୁ, ତମେ ସବୁ ମନେ ରଖିଛ ତ?
ଆମ ପରୀକ୍ଷା ବାତିଲ ହେବା ଦରକାର। ଆମେ ଏଇଠି ଯଦି ନ ଶୁଣିବା, ଆମ ଟାୟାର ଜଳିବ, ନିଆଁ ଲାଗିବ। କାରଣ ସିଏ ଦଶମ ପରୀକ୍ଷା ଏଇ ବାତିଲ ହେଲା, ଆମର କ'ଣ ପାଇଁ ହେବନି? ସିଏ କ'ଣ ତାଙ୍କ ପିଲାପିଲି ବାଗିଆ ଦେଖାହେଲା, ଆମେ କ'ଣ କିଛି ଦେଖାଗଲୁନି ତାଙ୍କ ଆଖିକି? ପୁଣି ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ କାହାର ମୋବାଇଲ ଅଛି, କାହାର ଅସୁବିଧା, କାହାର ରିଚାର୍ଜ କରିବା ପାଇଁ ପଇସା ନାହିଁ, କାହା ବାପା ଭଉଣୀ ଆସି ରହୁଛନ୍ତି ଘରେ। ଯୋଉଠି ମାନେ କ'ଣ ଲକଡାଉନ୍ ଫକଡାଉନ୍ ହେଇଯାଏ, ତାଙ୍କ ବାପା ମା ସବୁ ଘରେ ବସୁଛନ୍ତି। ଛୁଆଙ୍କୁ ପଇସା ସିନା ରିଚାର୍ଜ କରା ଦେଲେ ସିନା କିଏ ଅନଲାଇନ୍ରେ ପାଠ ପଢ଼ିବ। ପାଠ ନ ପଢ଼ିଲେ ଆମେ ପୁଣି କେମିତି ଭବିଷ୍ୟତ ପୁଣି ଆମର ଅଛି ନା ନାହିଁ?
ବାह ସଞ୍ଜୁ ବାହ। ଆରେ ରାଜେଶ, ସେ ପରିବା ହାଟ ବାଲା ଡାଇଲଗ ଟିକେ କହିଦେ।
ଦଶମ ପାଠ ପାଠ ଆମ ପାଠ ପରିବା ହାଟ, ଦଶମ ପାଠ ପାଠ ଆମ ପାଠ ପରିବା ହାଟ।
ଗୋପାଳ, ଏବେ ତୋ ପାଳି।
କ୍ୟାନସଲ ହେଲେ କ'ଣ ଅସୁବିଧା ହେବ ବୋଲି ଭାବୁଛନ୍ତି ଆପଣ?
କ୍ୟାନସଲ୍ ହେଲେ କାରଣ କରୋନା ସକାଶୁ ଆପଣ ଯଦି ଆମର ପରୀକ୍ଷାଟି କରିବା, ଆମେ 3 ଘଣ୍ଟା ମାସ୍କ ଲଗେଇ ବସିପାରିବୁ କି? ଆପଣ ନିଜେ କୁହନ୍ତୁ, ମାସ୍କ ଲଗେଇ 3 ଘଣ୍ଟା ପରୀକ୍ଷା ପ୍ରେସରରେ ଆମେ ଲେଖିପାରିବୁ ପାଠ? ଆଉ ଦଶମ ପିଲାଙ୍କର ଯଦି କ୍ୟାନସଲ୍ ହେଉଛି, ଆମର ତାହେଲେ କାହିଁକି କ୍ୟାନସଲ୍ ହେବନି?
ଏମାନଙ୍କୁ କରୋନା ହେଉଛି, ଆମେ କରୋନା ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ଜନ୍ମ ହେଇଛୁ?
ଗଣେଶ, ଭଲ କିନା ହଉ।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ କି ଯଥାଶୀଘ୍ର ଆମର କ୍ୟାନସଲ କର, ନହେଲେ ଯାହା ଡିସାଇଡ୍ ନେଉଛ ଜଲ୍ଦି ନିଅ।
ପରୀକ୍ଷା ଦେବାକୁ ଇଚ୍ଛା ନାହିଁ?
ନା।
ପାଠ ପଢିନ କି ପରୀକ୍ଷା ଦେବ କାହିଁକି?
ନାଇଁ ସାର୍, ମ୍ୟାମ୍, ପାଠ ପଢ଼ା ଅଛି। ଆମେ 20 ପିଲା ଏଇଠିକି 50 ପିଲା ଠିଆ ହେଇଛୁ। କେବଳ ଆମେ 50 ପିଲା ଏକ୍ଜାମ୍ ଦେବୁ କି? ଟୋଟାଲ ଓଡ଼ିଶା ପିଲାଙ୍କ ପାଇଁ ଆମେ ଆସିଛୁ।
ତ
ଓଡ଼ିଶା ପିଲାଙ୍କ ପ୍ରତିନିଧି,
ପିଲାଙ୍କ ତରଫରୁ ଆସିଛୁ। କିଏ ଏଇଆ କର କିଏ ଆମେ ନା।
ଆମେ ଦେଖୁଥିଲୁ ଆଗରୁ ତମମାନେ ପ୍ରୋଟେଷ୍ଟ କରୁନଥିଲ, ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଲା, ପ୍ଲସ୍ ଟୁ ପିଲାମାନେ ଆସିବି ପ୍ରୋଟେଷ୍ଟ।
ମ୍ୟାମ୍, ସେ କଥା ନୁହେଁ ମ୍ୟାମ୍, ଇଚ୍ଛା ଗୋଟେ ଜିନିଷଟା ଭାଙ୍ଗି ସାରିଲାଣି କି ଏକ୍ଜାମ କେବେ ନା।
ପରୀକ୍ଷା ଦେବାକୁ ମୁଡ୍ ନାହିଁ
ଏବେ ତ ହିରୋଇନର ଏଣ୍ଟ୍ରି କରିବା ଟାଇମ୍। ଗୌରୀ ବହି ଜଳିବା ଦରକାର।
ଆପଣ କ'ଣ କହିବେ?
ଦଶମ ପିଲା ଆମେ କ'ଣ ତାଙ୍କର, ସେମାନେ ପିଲା, ଆମେ କ'ଣ ବିଧବା ଛୁଆ ନା କ'ଣ? କ'ଣ ଭାବୁଛନ୍ତି ସେମାନେ?
ଏବେ ତ ଏକ୍ଜାମ ବନ୍ଦ କରିବା ପାଇଁ ପଡ଼ିବ।